ଏବେ ଆସିଲା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। 5ଟି ରାଜ୍ୟରେ ନିୟମକୁ କଡ଼ାକଡ଼ି କରାଗଲା। ତା ସହିତ ବିମାନ ବନ୍ଦରରେ କରୋନା ଟେଷ୍ଟ ମଧ୍ୟ ବାଧ୍ୟତାମୂଳକ କରାଯାଇଛି ଏବଂ କିଛି ରାଜ୍ୟକୁ ଲକଡାଉନ ଘୋଷଣା କରିବା ସହିତ ଆଉ କିଛି ଜାଗାକୁ କର୍ଫ୍ୟୁ ମଧ୍ୟ ଜାରି କରାଯାଇଛି। ତେବେ ଆସନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା ଏବଂ ଜାଣିନେବା କେଉଁ କେଉଁ ରାଜ୍ୟକୁ ଲକଡାଉନ ଘୋଷଣା କରିବା ସହିତ କର୍ଫ୍ୟୁ ଜାରି କରାଯାଇଛି ଏବଂ ତା ସହିତ ଆମ ଭୁବନେଶ୍ୱରରେ ବର୍ତ୍ତମାନ କଡ଼ାକଡ଼ି କେମିତି ରହିଛି, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଫଟାଫଟ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଦେଶ ଦୁନିଆରେ ଆସୁଥିବା ପ୍ରତ୍ୟେକଟି ଖବର ଆପଣମାନେ ସଠିକ୍ ସମୟରେ ପାଇପାରିବେ। ତେବେ ଆସନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯେମିତିକି ଆପଣମାନେ ଜାଣିଥିବେ, ମହାମାରୀ କରୋନାର ଦ୍ୱିତୀୟ ଷ୍ଟ୍ରେନ୍ ଯେମିତି ମହାରାଷ୍ଟ୍ରରେ ବ୍ୟାପିବାରେ ଲାଗିଛି, ଏହାକୁ ଆଖି ଆଗରେ ରଖି ଆମ ରାଜ୍ୟ ସରକାର ମଧ୍ୟ ବହୁତ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ମହାରାଷ୍ଟ୍ର ଯେମିତି ଲକଡାଉନ ହେବା ସହିତ କର୍ଫ୍ୟୁ ଜାରି କରାଯାଇଛି, ସେମିତି ଆମ ଓଡ଼ିଶାରେ ଯେମିତି କର୍ଫ୍ୟୁ ଏବଂ କୌଣସି ଲକଡାଉନ ଘୋଷଣା ନ ହେଉ, ଏନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ଏବେଠାରୁ ସଜାଗ ହୋଇଗଲେଣି। ଆମ ରାଜ୍ୟ ସରକାରଙ୍କ କହିବା ଅନୁସାରେ ଯଦି ଏବେଠାରୁ ଲୋକମାନେ ସତର୍କ ହୋଇଯିବେ, ତାହେଲେ ମହାରାଷ୍ଟ୍ର ଭଳି ଭୟଙ୍କର ଲକଡାଉନ ଏବଂ କର୍ଫ୍ୟୁ ଆମ ଓଡ଼ିଶାରେ କେବେ ବି ଆସିବ ନାହିଁ। ତେଣୁକରି ଆପଣ ନିଶ୍ଚିତ ଭାବେ ସତର୍କ ରୁହନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ। ଯେଉଁଭଳି ଭାବରେ ଦେଶରେ କରୋନା ସଂକ୍ରମଣ ଚିନ୍ତା ବଢ଼ାଇଛି, ମହାରାଷ୍ଟ୍ର ସମେତ 7ଟି ରାଜ୍ୟରେ ଲଗାତାର ସଂକ୍ରମଣ ବଢ଼ୁଛି। ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଗୁଜୁରାଟ, ରାଜସ୍ଥାନ ଏବଂ ଉତ୍ତରପ୍ରଦେଶ ଭଳି 5ଟି ରାଜ୍ୟରେ ହାଇ ଆଲର୍ଟ ମଧ୍ୟ ସୃଷ୍ଟି କରାଯାଇଛି। ସେଠାରେ କରୋନା ନିୟମ ମଧ୍ୟ କଡ଼ାକଡ଼ି କରାଯାଇଛି। ମହାରାଷ୍ଟ୍ରରୁ ଆସୁଥିବା ବ୍ୟକ୍ତିଙ୍କୁ ସୀମାରେ କରୋନା ଟେଷ୍ଟିଂ ପାଇଁ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ଗୁଜୁରାଟ ସରକାର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ମହାରାଷ୍ଟ୍ର ଏବଂ ରାଜସ୍ଥାନରେ ସଂକ୍ରମଣ ବୃଦ୍ଧି ହେବାରୁ ଏହି ଦୁଇଟି ରାଜ୍ୟରେ ରାଜ୍ୟ ସରକାର ବିଭିନ୍ନ ସହରରେ ଲକଡାଉନ ଏବଂ କର୍ଫ୍ୟୁ ମଧ୍ୟ ଜାରି କରିଛନ୍ତି। ଏହାକୁ ଆଖି ଆଗରେ ରଖି ଆମ ରାଜ୍ୟ ସରକାର ମଧ୍ୟ ଏବେଠାରୁ ସତର୍କ ହୋଇଗଲେଣି। କିଛି କିଛି ସ୍ଥାନକୁ ମାଇକ୍ ଆନାଉନ୍ସ କରି ଲୋକମାନଙ୍କୁ ସତର୍କ ରହିବାକୁ ମଧ୍ୟ ସୂଚନା ଦେଉଛନ୍ତି ଏବଂ ଭୁବନେଶ୍ୱର କମିଶନରଙ୍କ କଡ଼ା ନିୟମ ଅନୁସାରେ ଯେଉଁମାନେ ବି ମାସ୍କ ପିନ୍ଧି ଯିବା ଆସିବା କରୁନାହାନ୍ତି, ସେମାନଙ୍କଠାରୁ ମୋଟା ଅଙ୍କର ମଧ୍ୟ ଫାଇନ୍ ଆଦାୟ କରାଯାଉଛି। ଏବଂ ତା ସହିତ ଭୁବନେଶ୍ୱରରେ କୌଣସି ଦୋକାନ ବଜାର ଗହଳି ହେଲେ ସଙ୍ଗେ ସଙ୍ଗେ କମିଶନର ଆସି ସେ ଦୋକାନୀକୁ ସଟ୍ଡାଉନ୍ କରୁଛନ୍ତି ଏବଂ କିଛି ଅଙ୍କର ମଧ୍ୟ ଫାଇନ୍ କଟୁଛନ୍ତି। ତେବେ ଏହା ଥିଲା କିଛି ବର୍ତ୍ତମାନ ସମୟର ଅପଡେଟ୍। ଆଶା କରୁଛି ଆପଣ ନିଶ୍ଚିତ ଭାବେ ସତର୍କ ରହିବେ, ମାସ୍କ ବ୍ୟବହାର କରିବେ ଏବଂ ସାନିଟାଇଜ୍ ବ୍ୟବହାର କରିବେ ଏବଂ ସାମାଜିକ ଦୂରତ୍ୱ ବଜାୟ ରଖିବେ, ଯେମିତି ଆମ ଓଡ଼ିଶାରେ ପୁଣି ଥରେ କେବେ ବି ଭୟଙ୍କର ଲକଡାଉନ୍ ଏବଂ କୌଣସି ବି କର୍ଫ୍ୟୁ ନ ଆସୁ। ତେବେ ଏହା ଥିଲା କିଛି ବର୍ତ୍ତମାନ ସମୟର ଅପଡେଟ୍। ପ୍ରତ୍ୟେକ ଦିନ ଦେଶ ଦୁନିଆ ଖବର ସଠିକ୍ ସମୟରେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।